ଲଭ୍କେ ପ୍ରତୀକ ରଖବାର୍ ଲାଗି ଯେନ୍ତା ମୁମତାଜ ଯେନ୍ତା କେ ଶାହଜାହାନ ଗିଫ୍ଟ ଦେଇଥିଲା, ହେନ୍ତା ଚାଷୀ ଆଉ କୋଶଲବାସୀ ଲୋକକୁ ଗିଫ୍ଟ ଦେବାର୍ ଲାଗି ମୋର୍ ଜୀବନ ବି ଯଦି ମାଗବେ ବେଲେ ମୁଇଁ ଦେଇପାରମି।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜଣେ ଜୁଆନ କୋଶଲ ସଂଗ୍ରାମୀ ଆର୍ ଚାଷୀ ନେତା। ଲୋକର ହକ୍ ଲାଗି ଲଢ଼େଇ କରୁଥିବାର ସେ ଜୁଆନ ସଂଗ୍ରାମୀ ହଉଛନ୍ ରମଣୀ ଦନ୍ତା।
ଆପଣ ଇହାଦେ କେନ୍ କେନ୍ ସଂଗଠନ ସାଙ୍ଗେ ଜଡ଼ିତ ଅଛନ୍?
ମୁଇଁ ତ ମୁଖ୍ୟତଃ ଦୁଇଟା ସଂଗଠନ ସାଙ୍ଗେ ଜଡ଼ିତ ଅଛେ। ଗୋଟେ ହେଲା ଆମର କୋଶଲ ସେନା, ଯେନ୍ଟାକି ଆମେ କୋଶଲ ମୁଭମେଣ୍ଟ ଉପରେ ବାହାରିଛୁଁ। ଆଉ ଦୁଇ ନମ୍ବର ହେଲା କି ଆମେ କୃଷକ ସଂଗଠନ, ଚାଷୀର ହକ୍ ଲାଗି ଅନ୍ୟର ଲଢ଼େଇ ଲାଗି ଆମେ ଲଢ଼ୁଛୁଁ, ଯେନ୍ଟାକି ସରକାରକେ ଆମେ ଜଣାଉଛୁ କି ଚାଷୀକେ ଯେନ୍ଟା ମିଲବାର କଥା ସେଟା ଦିଆଯାଉ, ଆର୍ କୋଶଲାଞ୍ଚଲକେ ବି ଯେନ୍ଟା ମିଲବାର କଥା ସେଟା ଦିଆଯାଉ ବୋଲି। ଦୁଇଟା ସଂଗଠନରେ ମୁଇଁ ଇହାଦେ ଅଛେ, ସେ ଦୁଇ ସଂଗଠନ ଲାଗି କାମ କରମି।
କୋଶଲ ସେନାର କାଣା କାର୍ଯ୍ୟକ୍ରମ ଆଗକେ ରହିଛେ ଆଉ ଚାଷୀ ସଂଗଠନର ବି କାଣା କାଣା ଆଗକେ କାର୍ଯ୍ୟକ୍ରମ ରହିଛେ?
ଦେଖୁନ୍, ମୋର୍ କହିବାର୍କେ ଗଲେ କୋଶଲ ଆଉ କୃଷକ ଦୁଇଟା ଗୁଟିଆ। କୃଷକ ବିନା କୋଶଲ ନା ହୁଏ କି କୋଶଲ ବିନା କୃଷକ ନା ହୁଏ। କାଏଁଥିର୍ ଲାଗି ବେଲେ ଆମକୁ ସମକୁ ନେଇକରି କୋଶଲ କରବାର୍ ଅଛି। ଚାଷୀନୁ ନେଇକରି ବେପାରୀ ତକ୍ ନେଇକରି ସମକୁ ନେଇକରି ଆମକୁ କୋଶଲ କରବାର୍ ଅଛି। ତ ମେନଲି ସବୁ ଜିନିଷରେ ଅସୁବିଧା ତ ଲୋକ୍ କେହେ ନା ପାଇବାର୍ ଯେତ୍କି ଚାଷୀ ପାଏସନ୍। ତ ଚାଷୀକର ସାଙ୍ଗେ ଆମେ ଯଦି କୋଶଲ ମୁଭମେଣ୍ଟର ଲୋକ୍ ଯଦି ନା ରହେମୁ, କୋଶଲ ସେନା ଲୋକ୍ ନା ରହେମୁ, ଆଗାମୀ ଦିନକେ ଚାଷୀ ବଢ଼ି ନା ପାରେ କୋଶଲାଞ୍ଚଳରେ, ଆର୍ ଚାଷୀର ଉନ୍ନତି ନା ହେଲେ କୋଶଲର ଉନ୍ନତି କେବେ ନା ହୁଏ। ଆଉ ଦୁଇ ନମ୍ବର କଥା ହେଲା କୋଶଲ ମୁଭମେଣ୍ଟରେ ଆମେ ବହୁତ ପ୍ରୋଗ୍ରାମ କରିଛୁ। ବରଗଡ଼ ଜିଲ୍ଲାରେ କୋଶଲ ସେନା ବେଲେ ଗୋଟେ ତାର ସ୍ୱତନ୍ତ୍ର ପରିଚୟ ଅଛି, ବହୁତ କାମ କରିଛେ। ଆମେ କ୍ୟାନ୍ସର ହସ୍ପିଟାଲ ଲାଗି କାମ କରିଛୁ, ଆମେ ନୂଆଖାଇ ଛୁଟି ଲାଗି କାମ କରିଛୁ। ଆଗାମୀ ଦିନ ଲାଗି ଆମେ ସ୍ଥାନୀୟ ନିଯୁକ୍ତି ସିମେଣ୍ଟ ଫ୍ୟାକ୍ଟ୍ରି ଆଉ ସ୍ଥାନୀୟ ନିଯୁକ୍ତି ଆମର ଜିଲ୍ଲା ଭିତ୍ତିକ ଦାବି ଲାଗି ଆମେ ସ୍ଥାନୀୟ ନିଯୁକ୍ତି କଲେକ୍ଟର ସାଙ୍ଗେ ଦାବି ରଖମୁ। ଏଇଟା ଆମର ଆଗାମୀ ପ୍ଲାନ୍ ଅଛି।
ଆଉ କୃଷକ ସଂଗଠନ ଆଡ଼ୁ କାଣା କାଣା ଆଗକେ କାର୍ଯ୍ୟକ୍ରମ ରହିଛି?
କୃଷକ ସଂଗଠନ ଆଡ଼ୁ ଦେଖୁନ୍, ଆମର ଗୋଟେ ରିସେଣ୍ଟଲି ଗୋଟେ କାମ ଅଛେ, ଯେନ୍ଟାକି ଆମର ସୁଖା ଖେଟ୍, ଯେନ୍ଟା ଗଏଁଠପୋକ କହୁଛନ୍, ଲୋକର ଏକର ଏକର ଜମିନ ଧାନ ସୁଖା ଖେଟ୍ ପଲେଇ ଆଉଛି। ସେ ତାର ଉପରେ ଆମେ କଲେକ୍ଟର ମ୍ୟାଡ଼ାମକୁ କଥା ଲାଗିଛୁ। କଲେକ୍ଟର ମ୍ୟାଡ଼ାମ କହିଛନ୍, ମୋତେ ରିଟିଂ ଲେଖିକରି ଦଉନ୍, ମୁଇଁ ତାର ଯେତେ ଦୂର ତକ୍ ହେବା ମୁଇଁ ଆକ୍ସନ୍ ନେମି ବୋଲଛନ୍। ଆମେ 2-3 ଦିନ ଭିତରେ ଗୋଟେ ରିଟିଂ ଆମେ ସବୁ ତହସିଲ ଅଫିସ ମାନଙ୍କୁ ଦିଆହେବା ତାର ଦାବି ଲାଗି, କ୍ଷୟକ୍ଷତି ଲାଗି।
କୋଶଲ ସେନାରେ ଥାଇକିରି ଚାଷୀ ସମସ୍ୟା ଲାଗି ସଂଗ୍ରାମ କରବାରେ କିଛି ସମସ୍ୟା ଥିଲା କ୍ୟା, ଯେନ୍ଥିର୍ ଲାଗି କି ଚାଷୀ ସଂଗଠନରେ ଆପଣ ଯୋଗ ଦେଲେ?
ନାଇଁ, ହେନ୍ତା ନୁହେଁ ଆଜ୍ଞା। ମୋତେ କିଏ ସାଲାରୀ ନା ଦେବାର୍, କିଏ ଦରମା ନା ଦେବାର୍। ଆଉ ମୁଇଁ ଯାହାକେ ବି କହେସି, ରୋକ ଠୋକ କହେସି। ହେଇପାରୁ ସେ ଗୋଟେ ମନ୍ତ୍ରୀ, ଗୋଟେ OAS, ଗୋଟେ IAS ୟା ଗୋଟେ ନେତା MLA, ମୁଇଁ କାହାକେ ଡରେ ନାଇଁ କି ଡରବାର୍ ଛୁଆ ନୁହେଁ କି ଆଗାମୀ ଦିନରେ ନାଇଁ ବି ଡରେ। ମୁଇଁ ସଂଗଠନ ଲାଗି କାମ କରୁଛେ ଏଥିର୍ ଲାଗି ବେଲେ କୋଶଲ ନିହାତି ଦରକାର, ସେଥିର୍ ଲାଗି କୋଶଲ ମୁଭମେଣ୍ଟ, କୋଶଲ ସେନାରେ କାମ କରୁଛେ। ଆର୍ କୃଷକର ଯେତ୍କି ଅତ୍ୟାଚାରୀ ସରକାର କରୁଛି, ତାହାକୁ ଉଚିତ ହକ୍ ମୁଇଁ ଦେଇପାରମି ବାଗି ମୋତେ ଲାଗଲା। ଲୋକମାନେ, ମୋର ଗୁରୁତୁଲ୍ୟ ଲୋକମାନେ ମୋତେ କହିଲେ, ବାବୁ, ତୁଇ ଯେନ୍ତା କୋଶଲ ସେନାରେ ଥାଇକରି କୋଶଲ ଲାଗି ଯେନ୍ତା ଆବାଜ ଉଠଉଛୁ, ହେନ୍ତା ଚାଷୀମାନଙ୍କର ସାଙ୍ଗେ ଥାଇକରି ତୁଇ ଚାଷୀକର ଲାଗି ଯଦି ଆବାଜ ଉଠାତୁ ବେଲେ ଆମେ ହୋଇପାରେ କିଛିଟା ପରିମାଣରେ କିଛିଟା ଜିନିଷ ଆମର ଉନ୍ନତି ହେତା, ଆମେ ଇମ୍ପ୍ରୁଭ୍ କରତୁ ବୋଇଲେ। ତ ମୁଇଁ ସେଟାକୁ ସେ ତାଙ୍କର ଗୁରୁତୁଲ୍ୟ ଲୋକକୁ ମନା ନାଇଁ କରି କରି ମୁଇଁ ସେ ତାଙ୍କରକୁ ସମ୍ମାନ ଦେଇକରି ମୁଇଁ ଇ କୃଷି ଚାଷୀ ସଂଗଠନକେ ରହିଲି ଆର୍ ମୋତେ ସେମାନେ ବି ସମ୍ପାଦକ ପଦ ଦେଲେ। ଆଗାମୀ ଦିନକେ କୋଶଲ ମୁଭମେଣ୍ଟରେ ମୁଇଁ ଯେନ୍ତା ଆକ୍ଟିଭ ହେଇକି ଲଢ଼େଇ କରୁଥିଲି ସରକାରର ଏଗେନଷ୍ଟରେ, ମୁଇଁ ଇନୁ ବି ତାଙ୍କର ନ୍ୟାୟ ଦେବାର୍ ଲାଗି ଚାଷୀମାନଙ୍କୁ କୃଷକ ସଂଗଠନ ବି ଥାଇକରି ସରକାରର ଏଗେନଷ୍ଟରେ ମୁଇଁ ଲଢ଼େଇ କରମି।
ରମଣୀ ଦନ୍ତା 5 ବରଷ ପରେ ନିଜକେ କେନ୍ ଜାଗାରେ ଦେଖବାର୍କେ ମିଲବା?
ଦେଖୁନ୍ ଆଜ୍ଞା, ଏଇଟା ତ ବଡ଼ଟେ କଥା ହେ, ମୁଇଁ ବେଲେ କଥା ନୁହେଁ ସେ। ରମଣୀ ଦନ୍ତା ଖାଲି ନାମ ମାତ୍ର ରମଣୀ ଦନ୍ତା। ଜନତା ଯେନ୍ ଆଡ଼େ ନେବେ, ଯେନ୍ ୱେରେ ମୋତେ ନେବେ, ମୁଇଁ ସେ ୱେରେ କାମ କରମି। ଲୋକ୍ କହିବେ ମୋତେ କି ମୁଇଁ ଭଲ୍ କାମ ନା କରବାର୍, ତୁଇ ବସିଯା ବୋଲବେ, ମୁଇଁ ବସିଯିମି। ଯେନ୍ତା ମୁମତାଜ ଯେନ୍ତା କେ ଶାହଜାହାନ ଗିଫ୍ଟ ଦେଇଥିଲା, ହେନ୍ତା ଚାଷୀ ଆଉ କୋଶଲବାସୀ ଲୋକକୁ ଗିଫ୍ଟ ଦେବାର୍ ଲାଗି ମୋର୍ ଜୀବନ ବି ଯଦି ମାଗବେ ବେଲେ ମୁଇଁ ଦେଇପାରମି।
କାଣା କଲେ କୋଶଲ ରାଜ୍ୟ ଗଠନ ହେଇପାରବା ବୋଲି ଆପଣ ଭାବୁଛନ୍?
ଦେଖୁନ୍ ଆଜ୍ଞା, ଯେତେ ଦିନ ତକ୍ ଯୁବପିଢ଼ି ଆଗକେ ନାଇଁ ଆଇବେ, ସେଟା କୋଶଲ ଆନ୍ଦୋଳନ ହଉ କି କୃଷକର ନ୍ୟାୟ ଆଉ କୃଷକ ସଂଗଠନ ଲାଗି ଲଢ଼େଇ ହଉ, ଯେତେବେଲେ ଯୁବପିଢ଼ି, ଯେତେବେଲେ ଛାତ୍ର ସମାଜ ଆଗକେ ନା ଆସିବେ, ସେତେବେଲେ ତକ୍ ନା ଭଲସେ କୃଷକ ରହିପାରବା, ନା ଭଲସେ କୋଶଲ ହେଇପାରବା। ଆଉ କୋଶଲ ପାଇବାର୍ ଲାଗି ବେଲେ ଯେତେବେଲେ ତକ୍ ଯୁବପିଢ଼ି, ଛାତ୍ର ସମାଜ ରାସ୍ତାକେ ଉତରି କରି ଲଢ଼େଇ ନା କରବେ, ମୋତେ ନା ଲାଗ୍ବା କି ସମ୍ଭବ କୋଶଲ ହେବା ବୋଲି। ଫେର୍ ବି ଆମର୍ ଉଦ୍ଦେଶ୍ୟଟା ଗୁଟେ, ଯେହେତୁ କୃଷକର ବି ଉଦ୍ଦେଶ୍ୟ ଗୁଟେ ଆର୍ କୃଷକର ବି ଉଦ୍ଦେଶ୍ୟ ଗୁଟେ, ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଆଯାଉ। ସେତାର୍ ଲାଗି ମୁଇଁ ସବୁ ଭାଇ ବହେନମାନଙ୍କୁ ଅନୁରୋଧ କରିକିରି କହୁଛେଁ କି ସବେ କୋଶଲ ମୁଭମେଣ୍ଟରେ ଯୋଡ଼ି ହଉନ୍, ଯେନ୍ଟାକି ଆଗାମୀ ଦିନରେ ଆମକୁ ଆର୍ ବେଶୀ ଦିନ ନା ଲାଗେ କୋଶଲ ହେବା ବୋଲି ମୋର ଆଶା।
ଆଏଜ୍ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଜୁଆନ କୋଶଲ ସଂଗ୍ରାମୀ ରମଣୀ ଦନ୍ତା। କୋଶଲ ଉଲଗୁଲାନ ଆର୍ ଚାଷୀଙ୍କର ହକ୍ ସାଙ୍ଗେ ନିଜର ବାବଦେ କହୁଥିଲେ।